ବର୍ଷ ପରେ ବର୍ଷ ବିତୁଛି, ହେଲେ ସରିବାର ନାଁ ନେଉନି କ୍ରିଷ୍ଣାସାଗର କାମ। ଧାର୍ଯ୍ୟ ସମୟ ପରେ ବି ସମ୍ପୂର୍ଣ୍ଣ ହୋଇପାରୁନି ପ୍ରକଳ୍ପ, ଯାହାକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। 2022ରେ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ 2023 ଏପ୍ରିଲ ସୁଦ୍ଧା ଶେଷ ହେବାର ଥିଲା। ଅନୁଗୁଳ ଜିଲ୍ଲା ଖଣିଜ ପାଣ୍ଠିର ବିନିମୟ କରି ପ୍ରକଳ୍ପ ପାଇଁ ଅଣ୍ଟା ଭିଡ଼ିଥିଲା ଜିଲ୍ଲା ପ୍ରଶାସନ। ଅନୁଗୁଳ ସହର ମଧ୍ୟରେ ରହିଛି ବ୍ରିଟିଶ ଅମଳର ଏକାଧିକ ବଡ଼ ପୋଖରୀ। ସହରର ଭୂତଳ ଜଳସ୍ତରକୁ ସଂରକ୍ଷିତ ରଖିବା ଉଦ୍ଦେଶ୍ୟରେ ଏହି ପୋଖରୀ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଜିଲ୍ଲା ପ୍ରଶାସନ ମତ୍ସ୍ୟ ବିଭାଗର 8ଟି ପୋଖରୀକୁ ଏକାଠି ମିଶାଇ କ୍ରିଷ୍ଣାସାଗର ପ୍ରକଳ୍ପ ନାମରେ କାର୍ଯ୍ୟ ଆରମ୍ଭ କରିଥିଲା। ଜିଲ୍ଲା ଖଣିଜ ପାଣ୍ଠିରୁ ପ୍ରାୟ 8 କୋଟି ଟଙ୍କା ବ୍ୟୟରେ କାମ ଆରମ୍ଭ ହୋଇଥିଲା। ମାତ୍ର ଧାର୍ଯ୍ୟ ସମୟସୀମା ପରେ କାର୍ଯ୍ୟ ସରୁନଥିବା ବେଳେ ବଢ଼ୁଛି ବ୍ୟୟ ଅଟକଳ, ଯାହାକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଲେଣି। ବର୍ତ୍ତମାନ କେବଳ ପୋଖରୀ ଚାରିପଟେ ବାଡ଼ ବୁଲାଇବା ସହ ଅଧା ପନ୍ତାରିଆ ଅବସ୍ଥାରେ ରହିଛି ପ୍ରକଳ୍ପ। ମାତ୍ର ଏହି ପ୍ରକଳ୍ପ ଅଧପନ୍ତରିଆ ଅବସ୍ଥାରେ ଥିବାବେଳେ ଏଥିରେ ବ୍ୟାପକ ଦୁର୍ନୀତିର ଗନ୍ଧ ବାରିଛନ୍ତି ସହର ବାସିନ୍ଦା। ତେଣୁ ଉପଯୁକ୍ତ ତଦନ୍ତ ଦାବି କରିବା ସହ ସରକାର ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ଦିଗରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ସମ୍ପନ୍ନ ହୋଇପାରିନାହିଁ, ଯାହାଫଳରେ କି ଜନ ଅସନ୍ତୋଷ ଅନୁଗୁଳ ସହରରେ ଦେଖାଦେଇଛି ଏବଂ କୋଟି କୋଟି ଟଙ୍କା ଏଥିରେ ଖର୍ଚ୍ଚ ହୋଇଥିବାର କୁହାଯାଉଛି ଏବଂ ଯାହାର କୌଣସି ହିସାବ ମିଳୁନାହିଁ। ସେଥିପାଇଁ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମେ ଦାବି ରହିବ ଏଟାକୁ ଯଥାଶୀଘ୍ର କାର୍ଯ୍ୟକ୍ରମ କରାଯାଉ। ଯଦି ଗୋଟେ ପବ୍ଲିକ ପାଇଁ ଗୋଟେ ପ୍ରୋଜେକ୍ଟ କରାଗଲା, ଏଟା କମ୍ପ୍ଲିଟ୍ କରିବା ବି ଗଭର୍ଣ୍ଣମେଣ୍ଟର କର୍ତ୍ତବ୍ୟ। ଏ ଅଧାରୁ ଯେଉଁ ଛାଡ଼ି ଦେଇକି ପଳେଇ ଯାଉଛନ୍ତି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
କ୍ରିଷ୍ଣା ସାଗର ପ୍ରକଳ୍ପ ଗୋଟେ ହେଲା ପୂର୍ବରୁ ତା ପୂର୍ବରୁ ଗୋଟେ ସୂଚନା ଫଳକ ଲାଗେ। ଏଠି ଦୁଃଖ ଏବଂ ପରିତାପର ବିଷୟ, ଡିଏମ୍ଏଫ୍ ଫଣ୍ଡ ଯେଉଁଠି ହେଇଛି, ଯେତେ ଗୁଡ଼ିଏ ଜାଗାରେ ହେଇଛି, ପ୍ରାୟ କୌଣସିଟିରେ ସୂଚନା ଫଳକ ନାହିଁ। ଏଠିରେ ଦୁର୍ନୀତି କରିବାକୁ ସୁବର୍ଣ୍ଣ ସୁଯୋଗ ତାଙ୍କୁ ଦିଆଯାଇଛି, କାରଣ ସୂଚନା ଫଳକ ଦେଲେ ଆରଟିଆଇରେ ମାଗିଦେବେ। ସେଥିପାଇଁ ସୂଚନା ଫଳକଟିଏ ମଧ୍ୟ ଡିଏମ୍ଏଫ୍ ଫଣ୍ଡ ଯେଉଁଠିରେ କାର୍ଯ୍ୟକାରୀ ଫଣ୍ଡରେ ଯେଉଁ କାମ ହେଇଛି ସବୁ ସୂଚନା ଫଳକ ଦିଆଯାଏ ନାହିଁ। କେତେ ଚାଲାକ କରିକିରି ଦୁର୍ନୀତି କରାଯାଇଛି ଏଠରୁ ପ୍ରମାଣ ମିଳୁଛି।
ଅନ୍ୟପକ୍ଷରେ ଅନୁଗୁଳ ପୌରାଧ୍ୟକ୍ଷ ପ୍ରକଳ୍ପ ବିଷୟରେ ତାଙ୍କ ସହ ଆଲୋଚନା କରାଯାଇନଥିବା ନେଇ ଅସନ୍ତୋଷ ଜାହିର କରିବା ସହ କାର୍ଯ୍ୟ ଶେଷ ପରେ ମେଣ୍ଟେନାନ୍ସ କିଭଳି ହେବ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପ୍ରକଳ୍ପର କାର୍ଯ୍ୟ ଧୀମା ଗତିରେ ଚାଲିଥିବା ବେଳେ ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି। ପ୍ରକଳ୍ପକୁ ମ୍ୟୁନିସିପାଲିଟିକୁ ହସ୍ତାନ୍ତର ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ଯଦି ପ୍ରକଳ୍ପ ହସ୍ତାନ୍ତରିତ ହୁଏ ତେବେ ଖୁବ୍ ଶୀଘ୍ର ଅଧୁରା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି କହିଛନ୍ତି ପୌରାଧ୍ୟକ୍ଷ।
ଏଇ କ୍ରିଷ୍ଣା ସାଗରଟି ଆମ ଅକ୍ତିଆରରେ ନାହିଁ, ଏଇଟା ଟୋଟାଲ ଜିଲ୍ଲାପାଳଙ୍କ, ପୂର୍ବତନ ଜିଲ୍ଲାପାଳଙ୍କ ଅକ୍ତିଆରରେ ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସରିଲା ନାହିଁ। ତେଣୁ ଏଇଟା ଗୋଟେ ଦୁଃଖର ପରିତାପର ବିଷୟ। ବର୍ତ୍ତମାନର ଯେଉଁ ଜିଲ୍ଲାପାଳ ଅଛନ୍ତି ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିଛି ଯେ ଏଇ ପ୍ରୋଜେକ୍ଟଟିକୁ ଆମକୁ ହସ୍ତାନ୍ତର କରନ୍ତୁ, କାହିଁକି ନା ତାକୁ ସୌନ୍ଦର୍ଯ୍ୟକରଣ କିଭଳି ହେବ, ମେଣ୍ଟେନାନ୍ସଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଆମକୁ ହସ୍ତାନ୍ତର କଲା ପରେ ଆମକୁ ତାକୁ ତୁରନ୍ତ ଗୋଟେ ବର୍ଷ ଭିତରେ ଆମେ ନିଶ୍ଚିତ ଭାବରେ ସମାପ୍ତ କରି ଲୋକମାନଙ୍କ ଗୋଚାର୍ଥରେ ଆଣିବୁ।
ଏ ପ୍ରକଳ୍ପ ପୂର୍ଣ୍ଣାଙ୍ଗ ହେଲେ ପରିବେଶ ସୁରକ୍ଷା, ପ୍ରଦୂଷଣ ନିୟନ୍ତ୍ରଣ ଓ ଜଳ ସଂରକ୍ଷଣ ହୋଇପାରିବ। ଏହା ସହ ଅବସର ସମୟରେ ଚିତ୍ତ ବିନୋଦନ ପାଇଁ ସହରବାସୀ ସୁଯୋଗ ପାଇବା ସହ ପର୍ଯ୍ୟଟନ ଶିଳ୍ପର ଅଗ୍ରଗତି ହୋଇପାରିବ। ଅନୁଗୁଳରୁ ବିରଜା ପ୍ରସାଦ ଦାସଙ୍କ ରିପୋର୍ଟ, ଓଟିଭି।